ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ପାଳନକୁ ନିଆରା ଭାବରେ ପାଳନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ରାଧାମାଧବ ବହିଦାର। ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନକୁ ସ୍ମରଣୀୟ କରିବାକୁ ଯାଇ ସମ୍ବଲପୁର ସହରର ରାଧାମାଧବ ବହିଦାର କରିଛନ୍ତି ମୃତ୍ୟୁ ପରେ ଶରୀର ଦାନ କରିବାର ସଂକଳ୍ପ କରିଛନ୍ତି ଇଚ୍ଛା ପତ୍ରରେ ସ୍ୱାକ୍ଷର। ବର୍ତ୍ତମାନ ମଧ୍ୟ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ସାଧାରଣରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ଯେତେ ପରିମାଣରେ ଜନଜାଗରଣ ସୃଷ୍ଟି ହୋଇଛି ହେବା କଥା ତାହା ହୋଇପାରିନାହିଁ। ଏପରି ସ୍ଥଳେ ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଜନସାଧାରଣଙ୍କୁ ମୃତ୍ୟୁ ପରେ ନିଜ ନିଜର ଶରୀରକୁ ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଚେତନତା ସୃଷ୍ଟି ପାଇଁ ନିଜେ ସଂକଳ୍ପ କରିଛନ୍ତି ରାଧାମାଧବ। ସମ୍ବଲପୁର ସହରରେ ଶରୀର ଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଉତ୍ସର୍ଗକୁ ନିଜେ ରାଧାମାଧବ ଯୋଗାଯୋଗ କରି ମୃତ୍ୟୁ ପରେ ନିଜ ଶରୀରକୁ ବୁର୍ଲା ଭୀମସାନ ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଂକଳ୍ପ କରିବା ସହ ଏଥିପାଇଁ ଉଦ୍ଦିଷ୍ଟ ଆଇନଗତ ଇଚ୍ଛାପତ୍ରରେ ସ୍ୱାକ୍ଷର କରି ଉତ୍ସର୍ଗ ସଂଗଠନକୁ ପ୍ରଦାନ କରିଛନ୍ତି। ସମ୍ବଲପୁର ସହରରେ ନିଜର ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ ଦିନ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଉଛି। ଏପରି କାର୍ଯ୍ୟ ଦ୍ୱାରା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏହା ସହାୟକ ହେବ। ଏହା ସହ ଲୋକଙ୍କ ମଧ୍ୟରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ନୂଆ ପରମ୍ପରା ସୃଷ୍ଟି ହେବା ସହ ଅଧିକ ଜନଜାଗରଣ ସୃଷ୍ଟି ହୋଇପାରିବ ବୋଲି ଆଶା କରାଯାଉଛି।
ମୁଁ ରାଧାମାଧବ ବହିଦାର। ମୁଁ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲି, 2007ରୁ ରିଟାୟାର କରିଛି ମୁଁ।
କେନ୍ତା ଚିନ୍ତା କଲେ ଯେ ଆପଣଙ୍କର ତମ ବଡି ଡୋନେସନଟା ଯେନ୍ଟାକି ତମ ବିବାହର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଦେଲେ?
ଏଇଟା ଗୋଟେ ଅକେଜନ୍, ଯେନ୍ଟାକି ଜୀବନ ଭର ସେବା କରିଆଇଛି ଯେତେବେଳେ, ଏଇଟା ବି ଗୋଟେ ସେବା, ମାନେ ଜୀବନର ଶେଷ ମୁହୂର୍ତ୍ତରେ ଏଇଟା ଗୋଟେ ସେବା ଭାବିକିରି ମୁଁ ଶରୀର ଦାନ କରବାର୍ ଲାଗି ଇଚ୍ଛା ହେଲା। ଆଜି ଗୋଟେ ସୁଯୋଗ ମିଳିଲା, ଗୋଟେ ଅକେଜନ୍ ଆଏ, ସେଥିରେ ଖୁସିରେ ଏଇ ସଂକଳ୍ପଟା ନେଲି ଆଉ।
ସମାଜକୁ କ'ଣ ବାର୍ତ୍ତା ଯିବ? ପରିବାର ବର୍ଗରେ କେମିତି ଆପଣଙ୍କର ରିଆକ୍ସନ୍?
ପରିବାର ବର୍ଗରେ ତ ଇମୋସନାଲ୍ ଜିନିଷ ହେ, କିନ୍ତୁ ମୋର ପରିବାର ସେମାନେ ବି ସମସ୍ତେ ସେବା ମନୋବୃତ୍ତି ତାଙ୍କର, ସେମାନେ ସେ ରୂପରେ ତାକୁ ଗ୍ରହଣ କରିଛନ୍ ଆଉ ଖୁସିରେ ସମସ୍ତେ ରାଜି ହେଇଛନ୍।
ସମାଜକୁ କାଣା ବାର୍ତ୍ତା ଦେବେ?
ସମାଜରେ ବାର୍ତ୍ତା ଦେମା, ଦେଖୁନ୍, ଆମେ ବଞ୍ଚିକିରି ଥିଲା ତ ଆମେ ଯାହା କରୁଛୁ କରୁଛୁ, ମରିଗଲା ବି ପରେ ବି ଯଦି ଆମେ ସେବା କରବାର୍ ଲାଗି ଚାହୁଁଛୁ, ତାହେଲେ ଶରୀର ଦାନ, ନେତ୍ର ଦାନ, ଅଙ୍ଗଦାନ ଏସବୁ ସବୁ କରବା କଥା। ଏଇ ଯେନ୍ ଆମର ଶରୀରକୁ ପୋଡ଼େଇ ଦେଲେ, ତା ଉପରେ ଖାର ହେଇଗଲା, ଖାରକୁ ନେଇକରି ଗଙ୍ଗାରେ ପକାଇଦେଲେ, କିନ୍ତୁ ତାର ସମାଜ ପ୍ରତି କିଛି କାମ ନାଇଁ ଦେଲା। ତ ଜଣଙ୍କର ଶରୀର ନେଇକିରି ଯଦି ହଜାରେ ପିଲା ପଢ଼ି ପାରବେ, ପାଠ ପଢ଼ି ପାରବେ ଆଉ ସେମାନେ ଫେର ସେବା କରବେ, ତ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଜିନିଷ। ହେଥିଲାଗି ସମସ୍ତେ ଏଥିରେ ଆଗ୍ରହ ପ୍ରକାଶ କରବା କଥା। ଆଉ ତାପରେ ଆଉ ଗୋଟେ କଥା, ମୁଁ ପତଞ୍ଜଳି ଯୋଗ ସମିତିର ଓଡ଼ିଶା ରାଜ୍ୟ ପ୍ରଭାରୀ ଅଛେ। ଆମେ ଆମର ଯେତେବେଳେ ବି ଯୋଗ ଶିବିର କରୁଛୁ, ସେ ଜାଗାରେ ଆମେ ସମସ୍ତଙ୍କୁ ପ୍ରେରିତ କରୁଛୁ ଯେ ଚକ୍ଷୁଦାନ କର। ଯଦି ମରିଗଲା ପରେ ବି ଜଣେ ଜୀବିତ ରହିବାକୁ ଚାହୁଁଛ, ତାହେଲେ ଚକ୍ଷୁଦାନ କର। ତୁମର ଚକ୍ଷୁ ମାଧ୍ୟମରେ ବହୁତ ଲୋକ ଦୁନିଆ ଦେଖିପାରିବେ ଆଉ ସବୁବେଳେ ତୁମକୁ ସ୍ମରଣ କରିବେ ଯେ ହଁ, ଅମୁକ ଲୋକ ଚକ୍ଷୁଦାନ କରିଥିଲା ଆଉ ସେଥିଲାଗି ମୁଁ ଆଜି ଜୀବନଟା ଉପଭୋଗ କରିପାରୁଛେ।
ସାର୍, ଆପଣଙ୍କ ପରିଚୟଟା କହିବେ?
ଡକ୍ଟର ବିଜୟ ପ୍ରଧାନ, ଉତ୍ସର୍ଗର ବରିଷ୍ଠ ସଦସ୍ୟ।
ସାର୍, ଆଜି ଇଏ କାହିଁ ଆସିଥିଲେ, ଏଇ ଅବସରରେ କ'ଣ କହିବେ?
ଆପଣ ଦେଖନ୍ତୁ, ସମ୍ବଲପୁରର ବହିଦାର ନୂଆପାଲି ସ୍ଥିତ ମାନେ ଗାଁରେ ଆମର ଜଣେ ଅଛନ୍ତି ଶ୍ରୀଯୁକ୍ତ ରାଧାମାଧବ ବହିଦାର। ତାଙ୍କର 50 ବର୍ଷ ପୂର୍ତ୍ତି ବିବାହ ଉପଲକ୍ଷେ ସେ ତାଙ୍କର ସମ୍ପୂର୍ଣ୍ଣ ଶରୀର ମୃତ୍ୟୁ ପରେ ଦାନ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଉତ୍ସର୍ଗ ମାଧ୍ୟମରେ ସେ ଆଇନଗତ ଇଚ୍ଛାପତ୍ର ସେ ସ୍ୱାକ୍ଷର କରିଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ଏବଂ ବହୁତ ମାନେ ଆହ୍ଲାଦର ବିଷୟ। ଶ୍ରୀଯୁକ୍ତ ବହିଦାରର ପରିବାର ଏବଂ ତାଙ୍କର ଯେଉଁ ସହନଶୀଳତା ଏବଂ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଯେଉଁ ସ୍ୱେଚ୍ଛାକୃତ ଦାନ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଅପୂରଣୀୟ, ମାନେ ଆମ ପାଇଁ ଗୋଟେ ଉତ୍ସାହ ପ୍ରଦାନ କରିବ। ଏବଂ ବର୍ତ୍ତମାନ ସ୍ଥିତିରେ ଯେଭଳି ଭାବରେ ସମଗ୍ର ବିଶ୍ୱରେ ଆପଣ ଯେଉଁ ଶରୀର ଦାନ, ଅଙ୍ଗଦାନ, ଚକ୍ଷୁଦାନ ଇତ୍ୟାଦି ସବୁ ଲୋକଙ୍କର ଯେଉଁ ଆଗ୍ରହ ପ୍ରକାଶ ପାଇଛି, ସେ ମାଧ୍ୟମରେ ଶ୍ରୀଯୁକ୍ତ ବହିଦାର ସେ ଆଗେଇ ଆସିଛନ୍ତି ଏବଂ ତାଙ୍କର ଏଇ ବିବାହ ଯେଉଁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ସେଇ ଆଗ୍ରହକୁ ଆମେ ବହୁତ ସାଧୁବାଦ ଦେଉଛୁ ଏବଂ ମା ସମଲେଶ୍ୱରୀଙ୍କ ଠାରେ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯେ ଏଇ ଯେଉଁ ସ୍ୱେଚ୍ଛାକୃତ ଅଙ୍ଗଦାନ ଏବଂ ଶରୀର ଦାନ, ସେଇଟା ଆଗାମୀ ଦିନରେ ଆମର ଆଗାମୀ ପିଢ଼ିମାନଙ୍କୁ ଉତ୍ସାହିତ କରୁ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।